ଏହି ଅକ୍ଷୟ ତୃତୀୟାରେ ସ୍ୱୟଂ ବ୍ୟାସ ମହାଭାରତ ଲେଖିଥିଲେ ଗଣେଶଙ୍କ ପ୍ରେରଣାରେ। ଏହି ଅକ୍ଷୟ ତୃତୀୟା ଜଗତର ନାଥ, ଜଗତର ନାଥ ଯେଉଁ ବିଶ୍ୱ ରଥ, ଗୁଣ୍ଡିଚା ରଥ, ସେ କାର୍ଯ୍ୟରେ ଆଜି ଶୁଭ ଦିଆଯାଏ। ଏହି ଅକ୍ଷୟ ତୃତୀୟା ସ୍ୱୟଂ ଜଗନ୍ନାଥ ଯେତେ ଦେବଦେବୀ ଅଛନ୍ତି ପଦାକୁ ଆସନ୍ତି, ଏ ଗରମରେ ଚାପ ଖେଳନ୍ତି, ବିଶ୍ରାମ ନିଅନ୍ତି, ଦର୍ଶନ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ଏହି ପବିତ୍ର ଦିନରେ ଜୟଦେବ ଜନ୍ମ ନେଇଥିଲେ। ଏହି ପବିତ୍ର ଦିନରେ ଆମର ଯେତେ ଚାଷୀ ଭାଇ ଆମେ ଆଜି ନିଷ୍ଠାର ସହ ସକାଳୁ ନିରାମିଷ ରହି ହୋମ କରି, ପୂଜା କରି ଏବଂ ନିଷ୍ଠାର ସହ ବିହନ ଆଜି ବୁଣିଥାଉ ଏବଂ ଡାକନ୍ତୁ, ହେ ମା ଲକ୍ଷ୍ମୀ, ଯେମିତି ସୁନ୍ଦର ଭାବେ ଆମ କୋଠିକି ଯାଇ ଆପଣ ପ୍ରବେଶ କରିବେ।
ଆଚ୍ଛା, ଆଜି ଆସିଥିଲେ, ବାର୍ତ୍ତା କଣ ଦେବେ ଚାଷୀଙ୍କ ପାଇଁ?
ଆଜି ଆମ ବାର୍ତ୍ତା ଖାଲି କହିଦଉଛି ଗୋଟେ ବାର୍ତ୍ତା। କୁଆଡ଼େ ଗଲେ କି ଡାକୁନ ତାକୁ।
ହଁ, କହୁନାହାନ୍ତି, କୁହନ୍ତୁ।
କଣ ତା ନାଁଟି?
ବିଶ୍ୱଜିତ, ବିଶ୍ୱଜିତ ଛୋଟରାୟ।
ବିଶ୍ୱଜିତ ଛୋଟ ଏ ଗାଁରେ ଜନ୍ମ। ତାଙ୍କ ବାପା, ତାଙ୍କ ଏଇ ଦାଦା ଅଛନ୍ତି। ଏ ମାଟିରେ ଜନ୍ମ। 100 ଏକର ଜମି ସେ ନିଜେ ଚାଷ କରେ, ସେ ବାଢ଼ିଛି, ବିକମ୍ ପାସ୍ କରିଛି। ଏ ବଳଦ ତାର। ଭାରତ ବର୍ଷରେ କୋଉ ଚାଷୀ ଏଭଳିଆ ବଳଦ ବାନ୍ଧି ନଥିବ। ମୁଁ ସେଇଥିପାଇଁ ଆଣିଲି। ମୁଁ କହିଲି ଜାମୁକୋଳି ଯିବା, ଚାଷୀ ଗାଁ, ବିଶ୍ୱଜିତର ଯୋଉ ବଳଦ, ଯୋଉ ଚାଷ, ତା ଜମି, ଏସବୁ ଚାଷ, ସେ ଧାନ ବି ତାର, ସବୁ ଇଏ ତାର। ସେଇ ଜାଗାକୁ ନବା, ଲୋକଲୋଚନକୁ ଆଣିବା ବିଶ୍ୱଜିତ କି। ଗୋଟେ ଓଡ଼ିଆ ପୁଅ, ଗୋଟେ ଖଣ୍ଡାୟତ ପୁଅ, ଗୋଟେ ଚଷା ପୁଅ, ରକ୍ତକୁ ପାଣି କରି ଗୋରୁ ଗାଈ ମାନେ ବଳଦଙ୍କୁ ପୋଷି ଚାଷ କରି ଗୋଟେ ଗର୍ବ ଅର୍ଜନ କରିଛି। ଏଇ ପବିତ୍ର ଦିନରେ ଆଜି ଧାନ ବୁଣିଛି। ତାକୁ ହିଁ ମୁଁ କିଛି କହିବା ପାଇଁ ମୁଁ ଅନୁରୋଧ କରୁଛି। ହଁ, ସରପଞ୍ଚ, ତାପରେ ବାବୁ।
ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଗ୍ରିକଲଚର ଚାଷୀମାନେ ବହୁତ ଲସ୍ ସହିଛନ୍ତି। ଏ ମାସେ ହେଲାଣି ତାଙ୍କର ବହୁତ କିଛି ପରିବା ବିକ୍ରି ହେଇନି, ସଢ଼ିଗଲା, ସବୁ ହେଇଗଲା। ପୁଣି ନେକ୍ସଟ ଯେଉଁ ପୁଣି ଯେଉଁ ସଢ଼ିଗଲା, ତାପରେ ଯେଉଁ ଇନଭେଷ୍ଟମେଣ୍ଟ ତାଙ୍କ ପାଖେ ନାହିଁ। ସେ ପୁଣି ଆଉ ଥରେ ପରିବା ଫରିବା ଯେଉଁ ସେମାନେ ଲଗେଇବେ, ଗଛ ଲଗେଇବେ କି କ'ଣ ଲଗେଇବେ, ତାଙ୍କ ପାଖେ ସେ ଇନଭେଷ୍ଟମେଣ୍ଟ ନାହିଁ। ତ ତାଙ୍କ ପାଇଁକି ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଟେନ୍ସିଭ ମାନେ ତାଙ୍କୁ କିଛି ହେଲ୍ପ କରାଯାଉ, ଆଉ ମାନେ ପଇସା ବାବଦରେ ହଉ କି କିଛି ରିଲିଫ ବାବଦରେ ହଉ, କେଉଁ ବାବଦରେ ହଉ।